ଜନସାଧାରଣଙ୍କ ପ୍ରତି ବିଶ୍ୱାସଘାତକତା ଓ ଆବଶ୍ୟକତା ପୂରଣ କରିବାରେ ବିଫଳ। ଅନେକ କ୍ଷେତ୍ରରେ ଖର୍ଚ୍ଚ କରିବାରେ ସଂକୁଚିତ କରାଯାଇଛି। ଲୋକଙ୍କ କ୍ରୟ ଶକ୍ତି ହ୍ରାସ ପାଉଥିଲା ବେଳେ ରୋଜଗାର ଓ ମଜୁରୀ ବୃଦ୍ଧି ପାଇଁ କୌଣସି ଯୋଜନା ନାହିଁ। ଏହାର ସମାଧାନ ନକରି ଧନିକ ଗୋଷ୍ଠୀ ପାଇଁ ଟିକସ ହ୍ରାସ କରିଛନ୍ତି ମୋଦି। ଏହା ବିରୋଧରେ ଆଜି ଟ୍ରେଡ୍ ୟୁନିୟନ ସମୂହ ଓ କିଷାନ ମୋର୍ଚ୍ଚାର ମୋଚି ସାହି ଛକରୁ ଶୋଭାଯାତ୍ରା ବାହାରି ଜିଲ୍ଲାପାଳ ଅଫିସରେ ବିକ୍ଷୋଭ ସହ ବଜେଟ୍ ପୁସ୍ତିକା ପୋଡ଼ାଯାଇଛି। ସିଆଇଟିୟୁ ଜିଲ୍ଲା ସମ୍ପାଦକ ଶରତ କୁମାର ରାୟଗୁରୁ, ଜଗନ୍ନାଥ ଦେଓ, ଏଆଇଟିୟୁସିର ପ୍ରଦୀପ ମହାନ୍ତି, ବ୍ରଜ ପ୍ରଧାନ, କୃଷକ ନେତା ଭୀମ ସ୍ୱାଇଁ, କୃଷକ ରାଉତ ମୋହନ ନାଇଡୁ, ସୁରେନ୍ଦ୍ର ଜେନା, ପୀତବାସ ବେହେରା, ହରିହର ସେନାପତି ଶିକ୍ଷା, ସ୍ୱାସ୍ଥ୍ୟ, ଗ୍ରାମୀଣ ବିକାଶ ଓ ମନରେଗାରେ କମ୍ ବ୍ୟୟ ବରାଦ କରିବା ଏକ ନିଷ୍ଠୁର ଉପହାସ। ବୀମା କ୍ଷେତ୍ରରେ 100% ବିଦେଶୀ ପୁଞ୍ଜି ବିନିଯୋଗ କରିବା ଅର୍ଥ ସାଧାରଣ ଲୋକଙ୍କ ଅର୍ଥକୁ କମ୍ପାନୀ ହାତରେ ଟେକି ଦେଇଛି। ସେତେବେଳେ ଖାଦ୍ୟପଦାର୍ଥ ଉପରେ ଜିଏସ୍ଟି ଅପରିବର୍ତ୍ତିତ ରଖିଲେ ଦର କମିବ ନାହିଁ। ଧନିକଙ୍କ ପାଇଁ ସମ୍ପତ୍ତି କର ବସାଇବା ପାଇଁ ମୋଦି ନାରାଜ। ସେପଟେ ପେଟ୍ରୋଲ ଡିଜେଲରେ ଜିଏସ୍ଟି ଲାଗୁ କଲେଣି। କୃଷି କ୍ଷେତ୍ରରେ ବ୍ୟୟବରାଦ ହ୍ରାସ କଲେ, ଚାଷୀ ଫସଲର ଏମ୍ଏସ୍ପି ଦେବା ବ୍ୟବସ୍ଥା କଲେନି। ଫଳରେ କୃଷକ, ଶ୍ରମିକ ଓ ଗରିବ ଲୋକଙ୍କ କ୍ରୟ ଶକ୍ତି ହ୍ରାସ ପାଉଥିଲା ବେଳେ ରୋଜଗାର ଓ ମଜୁରୀ ବୃଦ୍ଧି ପାଇଁ କୌଣସି ଯୋଜନା ନାହିଁ। ଓଡ଼ିଶା ପାଇଁ କୌଣସି ଆଖି ଦୃଷ୍ଟିଆ ଯୋଜନା ନାହିଁ। ଡବଲ ଇଞ୍ଜିନ୍ ସରକାର ନୀରବ। ସେପଟେ ବିହାର ପାଇଁ ଭଣ୍ଡାର ଖୋଲି ଦେଇଛନ୍ତି ମୋଦି। ଏହା ସଂଘୀୟ ଗଣତନ୍ତ୍ର ପ୍ରତି ଉପହାସ। ଏହି ବଜେଟ୍ ଧନିକ ପାଇଁ ଓ ଧନୀଙ୍କର ବୋଲି କହିଛନ୍ତି। ବଜେଟ୍ ଲୋକଙ୍କ ପାଇଁ ପରିବର୍ତ୍ତନ ନହେଲେ ଆସନ୍ତା ଦିନରେ ଗଣ ଆନ୍ଦୋଳନ ହେବ।
ଶରତ କୁମାର ରାୟଗୁରୁ, ସିଆଇଟିୟୁ ପୁରୀ ଜିଲ୍ଲା ସମ୍ପାଦକ। ଆଜି ଦେଖିବେ ଯେ କେନ୍ଦ୍ର ସରକାର ଯେଉଁ ବଜେଟ୍ ଆଣିଛନ୍ତି, ଏ ବଜେଟ୍ଟି କେନ୍ଦ୍ର ସରକାର ଆଣିଥିଲେ ମଧ୍ୟ ଏଇଟା ଲୋକଙ୍କ ବିରୋଧୀ ବଜେଟ୍ ଆଉ ଧନୀମାନଙ୍କର, ଧନୀମାନଙ୍କ ପାଇଁ ହିଁ ବଜେଟ୍ଟି ଆସିଛି। ଆପଣ ଦେଖିବେ ଯେ ବଜେଟ୍ର ଯେଉଁ 140 କୋଟି ଲୋକ ଯେଉଁ ଆଶା କରିଥିଲେ ତା ଦରଦାମ କମିବ ବୋଲି, ଏ ବଜେଟ୍ରେ ଦରଦାମ କମିବ ନାହିଁ, କାରଣ ଜିଏସ୍ଟି ମଧ୍ୟ କମିଲା ନାହିଁ। ପ୍ରତ୍ୟେକ ନିତ୍ୟ ବ୍ୟବହାର ଜିନିଷପତ୍ର ଉପରେ 18% ଜିଏସ୍ଟି ଆଜ୍ it is ରହିଗଲା। ଏବଂ ଦ୍ୱିତୀୟ କଥା ହେଉଛି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଗ୍ରାମୀଣ ବିକାଶ ଏବଂ ମନରେଗା, ଯେଉଁ ମନରେଗା 100 ଦିନ କାମର ଗ୍ୟାରେଣ୍ଟି ପାଉଥିଲେ, ସେ ଗ୍ୟାରେଣ୍ଟି ମଧ୍ୟ ବର୍ତ୍ତମାନ ଏ ବଜେଟ୍ରେ ନାହିଁ। କାରଣ ଲୋକେ ଅନ୍ତତଃ ରୋଜଗାର ହରାଇବେ। ଗୋଟେ ପଟେ ରୋଜଗାର ହରାଉଥିଲା ବେଳେ ଗୋଟେ ପଟେ ଲୋକଙ୍କର ଯେଉଁ ଦୈନନ୍ଦିନ ଜୀବନରେ ଯେଉଁ କିଣି ଖାଉଛନ୍ତି, ତା ଉପରେ ଦର ବଢ଼ି ଚାଲିବ ଏବଂ ଦର ବଢ଼ିଲା ବେଳେ ତାଙ୍କ ପଞ୍ଜରା ହାଡ଼କୁ ଏବଂ ହାଣ୍ଡି ଶାଳକୁ ଅଚଳ କରିଦେବ ଏବଂ ରୋଜଗାର ନାହିଁ, ଏବଂ ଦର ବଢ଼ୁଛି। ତେଣୁ ନିଶ୍ଚିତ ଭାବରେ ଆମେ ଆଶା କରିଥିଲୁ ଗରିବ ଲୋକଙ୍କ ବିରୁଦ୍ଧରେ ବଜେଟ୍ ଯାଉଛି, ଆମେ ଆଶା କରୁଥିଲୁ ଧନୀମାନଙ୍କ ଠାରୁ ଟିକସ ଆଦାୟ ହେଇଥାନ୍ତା। କାରଣ କର୍ପୋରେଟ୍ ଟ୍ୟାକ୍ସଟା 25 ଭାଗରୁ 18 ଭାଗକୁ ସେ ଆଣିଲେଣି। ତାମାନେ 7% ଟିକସ ତମେ କର୍ପୋରେଟ୍ ଉପରେ କମେଇଲ, କିନ୍ତୁ ଗରିବ ଲୋକ ଉପରେ କ'ଣ କମେଇଲ? ଗରିବ ଲୋକର ପ୍ରତ୍ୟେକ ଖାଦ୍ୟଦ୍ରବ୍ୟ ମୂଲ୍ୟ ବଢ଼ିଲା। ତା ଦ୍ୱିତୀୟ କଥା ହେଉଛି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁଠୁ ଗତ ବର୍ଷ ଅପେକ୍ଷା ଏ ବର୍ଷ ବଜେଟ୍ର ବ୍ୟୟ ବରାଦ କମ୍ ହେଇଛି। ଯଦି କମ୍ ହେଲା, ତା ଶିକ୍ଷା କ୍ଷେତ୍ର, ସ୍ୱାସ୍ଥ୍ୟ କ୍ଷେତ୍ର ଉନ୍ନତି କେମିତି ହେବ? ତାମାନେ ଘରୋଇ ସ୍କୁଲକୁ ଲୋକେ ଆପଣେଇବେ ଏବଂ ଘରୋଇ ଡାକ୍ତରଖାନାକୁ ଲୋକ ଆପଣେଇବେ ଏବଂ ସବୁ ସରକାରୀ ଡାକ୍ତରଖାନାକୁ ତମେ ଆସ୍ତେ ଆସ୍ତେ ଦୁର୍ବଳ କରିବା ପାଇଁ ଚାହୁଁଛ। ତୃତୀୟ କଥା ହେଉଛି ଯେଉଁ ଏଲ୍ଆଇସି ଜିଆଇସି ଥିଲା, ଏଲ୍ଆଇସି ଜିଆଇସିରେ 100% ଏଫ୍ଡିଆଇ କରିଦେଲି। ତାମାନେ ବିଦେଶୀ ବାଲା ଆମ ଏଲ୍ଆଇସି ଜିଆଇସିରେ 100 ଭାଗ ପୁଞ୍ଜି ବିନିଯୋଗ କରିବେ, ଆମ ଏଲ୍ଆଇସି ଜିଆଇ ତାଙ୍କ ପକେଟକୁ ପଳେଇଯିବ। ବ୍ୟାଙ୍କ ତ ଯାଇଥିଲା, ରାଷ୍ଟ୍ରାୟତ୍ତ ଉଦ୍ୟୋଗ ବାଲକୋ, ନାଲକୋଠୁ ଆରମ୍ଭ କରି ଯେତେ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ରହିଲା, ସବୁ କ୍ଷେତ୍ର ଗୁଡ଼ିକ ବିକ୍ରି ହେଇଯାଇଛି ଏବଂ ଏଲ୍ଆଇସି 100% ଏଫ୍ଡିଆଇ କରିଦେଲା ନରେନ୍ଦ୍ର ମୋଦି ଏଥର। ତାମାନେ ଲୋକେ ଯେଉଁ ବଞ୍ଚିବା କଥା, ଲୋକେ ତାଙ୍କ ପକେଟରୁ କାଟିକି ଏଲ୍ଆଇସି ଡିପୋଜିଟ୍ କରୁଥିଲେ, ତାମାନେ ତାର ଲାଭାଂଶ କିଏ ଖାଇବ? ବଡ଼ ବଡ଼ କୋଟିପତି, ପୁଞ୍ଜିପତି ଓ ବିଦେଶୀ ବାଲା ଖାଇବେ ଏବଂ ଆମ ଦେଶ ଏଲ୍ଆଇସି ଧ୍ୱଂସ ହେଇଯିବ। ତେଣୁ ସାମଗ୍ରିକ ଭାବରେ ଲୋକଙ୍କର ଯେଉଁ ଆଶା ଥିଲା ଏ ବଜେଟ୍ ତାଙ୍କ ପାଇଁ ହେବ ବୋଲି। ଦ୍ୱିତୀୟ କଥା ହେଉଛି ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଚାଲିଥିଲା ବେଳେ ମଧ୍ୟ ଓଡ଼ିଶା ପାଇଁ ଗୋଟେ ସ୍ପେଶାଲ ପ୍ୟାକେଜ୍ ନାହିଁ। ବିହାର ପାଇଁ ଖୋଲିଦେଲେ, ଭଣ୍ଡାର ଖୋଲିଦେଲେ ବିହାର ପାଇଁ, କିନ୍ତୁ ଓଡ଼ିଶା ପାଇଁ ଗୋଟିଏ ହେଲେ ମଧ୍ୟ ନା ରେଳରେ ବଢ଼ିଲା, ନା ମଧ୍ୟ ରାସ୍ତାଘାଟକୁ ଆରମ୍ଭ କରି, ନା ବିଭିନ୍ନ ପ୍ରୋଜେକ୍ଟରେ ମଧ୍ୟ ଟଙ୍କା ସାଙ୍କସନ୍ କଲେ। ତେଣୁ ଆଶା କରିବୁ ଅନ୍ତପକ୍ଷେ ଏଇ ଯେଉଁ ବଜେଟ୍ ଲୋକସଭାରେ ଆଲୋଚନା ହେଉ, ରାଜ୍ୟସଭାରେ ଆଲୋଚନା ହେଉ, ଆଲୋଚନା ହେଇକି ବଜେଟ୍ରେ ବ୍ୟୟ ବରାଦ ଅନ୍ତପକ୍ଷେ ଅଧିକରୁ ଅଧିକ ଦରକାର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ମନରେଗା। ତା ବାଦେ ବଡ଼ ବଡ଼ କୋଟିପତି ପୁଞ୍ଜିପତି ଯେଉଁମାନେ ଅଛନ୍ତି, ବଡ଼ ବଡ଼ କର୍ପୋରେଟ୍ ହାଉସ୍ ଅଛନ୍ତି, ତାଙ୍କ ଉପରେ 4% ୱେଲ୍ଥ ଟ୍ୟାକ୍ସ ଆଦାୟ ହେଉ। କାରଣ ମାନେ ଟିକସର ଭଣ୍ଡାର ତାଙ୍କଠୁ କମୁ। ତ ତାଙ୍କ ପାଖରେ ଯଦି ଟିକସ ଦିଆ ହେଉନି ଏବଂ ଗରିବ ଲୋକ ଟିକସ ବଢ଼ୁଛି, ଏଇଥିପାଇଁ ଆମେ ଏ ବଜେଟକୁ ବିରୋଧ କରୁଛୁ। ଆଶା କରିବୁ ନିଶ୍ଚିତ ଭାବେ ଆସନ୍ତା ଦିନରେ ସରକାର ଏଥିରେ ପଦକ୍ଷେପ ନେବେ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।